କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର, ମାଗଣାରେ ଦେଖିପାରିବେ ଏସିଆ କପ୍ ଓ ବିଶ୍ୱକପ୍। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ବଡ଼ ଖବର। ଆଗାମୀ ଏସିଆ କପ୍ ଏବଂ ଆଇସିସି ବିଶ୍ୱକପ୍ ଦର୍ଶକ ମାଗଣାରେ ଦେଖିପାରିବେ ବୋଲି ଘୋଷଣା କରିଛି ଡିଜନି ପ୍ଲସ୍ ହଟଷ୍ଟାର। ମୋବାଇଲରେ ମ୍ୟାଚ୍ ଦେଖୁଥିବା କ୍ରିକେଟ ପ୍ରଶଂସକଙ୍କ ପାଇଁ ଏହା ହେଉଛି ଖୁସିର ଖବର। ଡିଜନି ପ୍ଲସ୍ ହଟଷ୍ଟାର ପୁରା ଦେଶରେ ଥିବା ନିଜର ମୋବାଇଲ ୟୁଜର୍ସକୁ ବଡ଼ ଉପହାର ଦେବାକୁ ନିଷ୍ପତ୍ତି ନେଇଛି। ଏହି ଆଧାରରେ ମୋବାଇଲ ୟୁଜର୍ସ ଡିଜନି ପ୍ଲସ୍ ହଟଷ୍ଟାରରେ ଏସିଆ କପ୍ ଏବଂ ଆଇସିସି ପୁରୁଷ ବିଶ୍ୱକପ୍ ମାଗଣାରେ ଦେଖିପାରିବେ। ଉଲ୍ଲେଖଯୋଗ୍ୟ ଯେ ଡିଜନି ପ୍ଲସ୍ ହଟଷ୍ଟାର ନେଟୱାର୍କରେ ଆଇପିଏଲ୍ର ସିଧା ପ୍ରସାରଣକୁ ପୂର୍ବ ବର୍ଷ 505 ମିଲିୟନ ଦର୍ଶକ ଦେଖିଥିଲେ। କମ୍ପାନୀ ଅନୁଯାୟୀ, ଡିଜନି ପ୍ଲସ୍ ହଟଷ୍ଟାର କ୍ରିକେଟ ଖେଳକୁ ସମସ୍ତ ପ୍ରଶଂସକଙ୍କ ପର୍ଯ୍ୟନ୍ତ ସହଜରେ ପହଞ୍ଚାଇବାକୁ ଦୃଷ୍ଟିରେ ରଖି ଏହି ବଡ଼ ନିଷ୍ପତ୍ତି ନେଇଛି। ଏହା ସହିତ କମ୍ପାନୀ ନିଜର ଆପ୍ ଡିଜନି ପ୍ଲସ୍ ହଟଷ୍ଟାରକୁ ମୋବାଇଲ ଫୋନ୍ ୟୁଜର୍ସଙ୍କ ପାଇଁ ଆହୁରି ସରଳ କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ପ୍ରଶଂସକ ସିଧା ପ୍ରସାରଣର ଆନନ୍ଦ ବିନା କୌଣସି ବାଧାବିଘ୍ନରେ ଦେଖିପାରିବେ। ସୂଚନା ଅନୁସାରେ, ଏସିଆ କପ୍ 2023ର ଆୟୋଜନକୁ ନେଇ ଅଦ୍ୟାବଧି କୌଣସି ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ସେପ୍ଟେମ୍ବରରେ ହେବାକୁ ଯାଉଛି। ଏହାର ଆୟୋଜନ ଅଧିକାର ପାକିସ୍ତାନ ହାତରେ ଥିଲେ ହେଁ ଭାରତ ସେଠାରେ ଖେଳିବାକୁ ମନା କରୁଛି। ଏହି କାରଣରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ଏହି ଟୁର୍ଣ୍ଣାମେଣ୍ଟ କେଉଁ ଜାଗାରେ ଆୟୋଜନ କରାଯିବ। ଏହାପରେ ଭାରତର ଦିନିକିଆ ବିଶ୍ୱକପ୍ ଆୟୋଜନ ହେବ। ଏଥିରେ ମୋଟ 10ଟି ଦଳ ଅଂଶଗ୍ରହଣ କରିବେ। ଏଥିପାଇଁ ଆଠଟି ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏହା ଅକ୍ଟୋବର ନଭେମ୍ବର ମାସରେ ଅନୁଷ୍ଠିତ ହେବ।